ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତ୍ତି, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୋକ୍ଷମୂଳं ଗୁରୁ କୃପା। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
बोल भक्तवत्सल भगवान की, बोल अंधकंद भगवान की। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକନାଶନମ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା। ଏଠି ଧ୍ୟାନ ଦିଅନ୍ତୁ, ଶାସ୍ତ୍ରକାର କହିଲେ ଏମାନେ ନାରୀ ନୁହନ୍ତି। କାହିଁକି ନାରୀ ନୁହନ୍ତି ନା ଏମାନେ ସବୁଦିନେ ଅଗ୍ନିରେ ସ୍ନାନ କରୁଥିଲେ ଆଉ ବୟସ୍କମାନଙ୍କର, ଗୁରୁଜନମାନଙ୍କର ଅନୁଶାସନକୁ ମାନୁଥିଲେ, ଯାହାଫଳରେ ଏମାନଙ୍କର କ'ଣ ହେଉଛି, ସବୁଦିନେ ହେଉଛି ନାମ ସ୍ମରଣ ହେଉଛି। ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ। ଜନ୍ମ ଜନ୍ମାନ୍ତର ପାପ ଦୁଃଖ କ୍ଷୟ ହେବ ଏଇ ପଞ୍ଚକନ୍ୟାଙ୍କର ନାମକୁ ଟିକେ ସ୍ମରଣ କଲେ। ତାହେଲେ ଧ୍ୟାନ ଦିଅନ୍ତୁ, ଅହଲ୍ୟାଙ୍କ କଥା ଯଦି ଆମେ ଟିକେ ବିଚାର କରିବା, ଅହଲ୍ୟା ସିଏ ହେଉଛନ୍ତି ସ୍ଥିତ ପ୍ରଜ୍ଞତାର ଚରମ ସୀମାରେ ଅଛନ୍ତି। କେଉଁଠି ଅଛନ୍ତି? ଗୌ ଆଉ ତମ। ଗୌ ମାନେ ଚାଲିଯାଇଛି, ତମ ମାନେ ଅଜ୍ଞାନ ଅନ୍ଧକାର। ଯେଉଁ ଆଶ୍ରମରୁ ଅଜ୍ଞାନ ଅନ୍ଧକାର ଚାଲିଯାଇଛି, ସେଇ ଆଶ୍ରମରେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଅଛନ୍ତି। ଦିନେ ସପ୍ତ ଋଷି ଭରଦ୍ୱାଜ, ଜମଦଗ୍ନି, କଶ୍ୟପ, ବାଲ୍ମୀକି ଏବଂ ଇତ୍ୟାଦି ପ୍ରାୟତରେ ଋଷି ଅତ୍ରି ସବୁ ପ୍ରଶ୍ନ କଲେ, ହେ ଗୌତମ, ତୁମ ପତ୍ନୀ ତୁମକୁ ଭଲ ପାଉଛନ୍ତି? ଗୌତମ ହସିଦେଲେ, କହିଲେ ମୋ ପତ୍ନୀ ମୋତେ ଏତେ ଭାବରେ ଭଲ ପାଉଛି, ତାକୁ ମୁଁ ସାଧାରଣ ଭାଷାରେ ବୁଝେଇ ପାରିବି ନାହିଁ। ଆଜିକାଲି ଭଲ ପାଉଛନ୍ତି ମାନେ ଇନ୍ସୁରାନ୍ସ ପଲିସିଟା କେତେ ହେଇଛି? If you will face the unexpected death, your missus will get a lump sum amount for the purpose of love and affection. ପତ୍ନୀ ଭଲ ପାଉଛି ହେଲେ ବହୁତ ଟଙ୍କା ଇନ୍ସୁରାନ୍ସ କରିଦିଅ, ହଠାତ୍ ଯଦି ତମେ ମରିଯିବ ଉପହାର ସ୍ୱରୂପ ଏତିକି ପାଉଣା ମିଳିବ। କିନ୍ତୁ ଗୌତମ କହିଲେ ସେମିତି କିଛି ନାହିଁ, ମୁଁ ତାକୁ ଜୋର ଭଲ ପାଉଛି, ସିଏ ବି ମୋତେ ଭଲ ପାଉଛି। ଯଦି ତୁମେ ପରୀକ୍ଷା କରିବାକୁ ଚାହୁଁଛ, ନାଇଁ ଭଲ ପାଇଲା ଭଳିଆ ଲାଗୁନି ସେମିତି କିଛି। ଗୌତମ କହିଲେ ଯଦି ତୁମେ ଚାହୁଁଛ, ଯଦି ଯାଇ କହିବ ଗୌତମ ମରିଗଲେ, ତାହେଲେ ସାଙ୍ଗେ ସାଙ୍ଗେ ଅହଲ୍ୟା ମରିଯିବେ। ବୋଲ ଭକ୍ତ ଭଗବାନ କି। ସପ୍ତଋଷି ଭାବିଲେ ଇ ସତ୍ୟ କ'ଣ ଅହଲ୍ୟା ଏତେ ଭଲ ପାଉଛନ୍ତି? ତେଣୁ ଯାଇ ପହଞ୍ଚିଲେ ଅହଲ୍ୟାଙ୍କ ପାଖରେ, ବୋଲେ ଆରେ ଶୁଣିଲଣି ନା କ'ଣ? ନା ଗୌତମ ମରିଗଲେ। ଗୌତମ ମରିଗଲେ ବୋଲି ଶୁଣିବା ସଙ୍ଗେ ସଙ୍ଗେ କ'ଣ ହେଉଛନ୍ତି ନା ସେଠି ସଙ୍ଗେ ସଙ୍ଗେ ଅହଲ୍ୟା ମରିଗଲେ। ନିଜେ କ'ଣ କଲେ, ଦେଖିଲେ ଯେ ଏକ ସାଧକ, ଜଣେ ସିଦ୍ଧ ତପନିଷ୍ଠ ଯେ ଋଷିଙ୍କର ପତ୍ନୀକୁ ଆମେ ମୃତ୍ୟୁମୁଖକୁ ଠେଲିଦେଲେ। ଯେମିତି ପ୍ରାୟତରେ ପିଲାମାନଙ୍କର ଖେଳକୁ ବେଙ୍ଗର ହେଉଛି କାଳ, ବେଙ୍ଗ ଯାକ ସବୁ ବୁଲୁଛନ୍ତି, ପିଲାମାନେ ଟେକା ଫୋପାଡ଼ୁ ଫୋପାଡ଼ୁ ବେଙ୍ଗ ସବୁ ମରିଯାଉଛନ୍ତି। ଠିକ୍ ସେଭଳିଆରେ ଏ ସପ୍ତ ଋଷି ନିଜେ ପରୀକ୍ଷା କରିବାକୁ ଚେଷ୍ଟା କଲେ, ଯାହାଫଳରେ ଅହଲ୍ୟାଙ୍କର ମୃତ୍ୟୁ ହେଇଗଲା। ଯାଇ ପହଞ୍ଚିଲେ, କହିଲେ ଗୌତମ, ଆମେ ବଡ଼ ଅପରାଧ କଲୁ, ଆମେ ବଡ଼ ପାପ କାମ କଲୁ। ନା କ'ଣ? ନା ଅହଲ୍ୟାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ, ପତିପ୍ରାଣା ଚିନ୍ତାକୁ ପରୀକ୍ଷା କରିବା ପାଇଁ ଆମେ କହିଲୁ ଗୌତମ ମରିଗଲେ, ସଙ୍ଗେ ସଙ୍ଗେ ସେ ମରିଗଲେ। ଗୌତମ କହିଲେ କିଛି ଅସୁବିଧା ନାହିଁ, ଯଦି ଅହଲ୍ୟା ମରିଯାଇଛନ୍ତି ତାହେଲେ ତୁମେ ବର୍ତ୍ତମାନ ଯିବ, କହିବ ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ। କହିଲେ ଦେଖିବ ସିଏ ମଧ୍ୟ ବଞ୍ଚିଯିବେ। ସପ୍ତଋଷି ଗୁରୁପତ୍ନୀ, ସାଧୁପତ୍ନୀ, ମୁନିପତ୍ନୀ ବଞ୍ଚିବେ ଏଇ ଭାବନା ନେଇ ଯାଇ ପହଞ୍ଚି କହିଲେ ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ। ସଙ୍ଗେ ସଙ୍ଗେ ଅହଲ୍ୟା ଉଠି ବସିଲେ। ଏହା କହିବାର ତାତ୍ପର୍ଯ୍ୟ, ମଲା ପରେ ଏବଂ ବଞ୍ଚିଥିଲା ଭିତରେ ଯେଉଁ ନାରୀମାନେ ସ୍ୱାମୀକୁ ଏ ପଞ୍ଚମହାଭୂତ ରୂପେ ଦେଖୁଛନ୍ତି, ଶବ୍ଦରୁ ମଧ୍ୟ ସେ କ'ଣ କରିବେ? ତାଙ୍କର ପତିବ୍ରତା ଚିନ୍ତାଧାରାକୁ ପାଳନ କରିବେ। ଦେଖାଗଲା ଠିକ୍ ସେଭଳି ଭାବରେ ଷୋଡ଼ଶ ଶତାବ୍ଦୀର କଥା, ଜୟଦେବ ଏବଂ ତାଙ୍କର ପତ୍ନୀ ଯେ ପଦ୍ମାକୁ ପ୍ରତାପ ରୁଦ୍ର ନେଇ କ'ଣ କଲେ? ତାଙ୍କର ରାଜକୁ ଆସି ରଖିଲେ। ଗୀତ ଗୋବିନ୍ଦରେ ଏଭଳି ଭାବରେ ଜୟଦେବଙ୍କର ମନ ମଜି ଯାଇଛି, ହଜି ଯାଇଛି, ଡୁବି ଯାଇଛି, ଯାହାଫଳରେ ତାଙ୍କ ପାଖରୁ ଚାରି କଥା ଚାରିପଦ ଶୁଣିବା ପାଇଁ ଗୀତ ଗୋବିନ୍ଦ ପ୍ରତାପ ରୁଦ୍ରଦେବଙ୍କର ଇଚ୍ଛା ହେଇଛି। ତେଣୁ ସିଏ ନିଜେ କ'ଣ କରୁଛନ୍ତି? ଜୟଦେବଙ୍କର ସେବାରେ ରତ ଅଛନ୍ତି। ପତ୍ନୀକି ତାଙ୍କର କହିଛନ୍ତି, ତୁମେ ପଦ୍ମାକୁ ଟିକେ ଟିକେ ସେବା କରିବ। ଏଭଳି ଭାବରେ ସବୁଦିନ ତ ସବୁ କଥା ସମାନ ଚାଲେ ନାହିଁ। ଦିନକର କଥା, ରାଜା ଶୁଣିଲେ ତାଙ୍କର ଶାଳକଙ୍କର ମୃତ୍ୟୁ ହେଇଛି ଏବଂ ନିଜ ଭାଇର ମୃତ୍ୟୁ କଥା ଶୁଣି ମହାରାଣୀ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ରାଜ୍ୟର ଚତୁର୍ଦିଗରେ କ'ଣ ହେଲା? ଦୁଃଖ ହେଇଗଲା, ଦୁଃଖ ଉପରେ ଦୁଃଖ, ବେଢ଼ି ଉପରେ କୋରଡ଼ା ଭଳି ହେଲା। ଏହି ସମୟରେ ଦେଖାଗଲା ଯେ ମହାରାଣୀଙ୍କର ଭାଇର ମୃତ୍ୟୁ କଥା ଶୁଣି ଯେତେବେଳେ ଜୁଇ ପ୍ରସ୍ତୁତି ହେଲା, ସେ ଜୁଇରେ କ'ଣ ହେଉଛନ୍ତି ନା ମହାରାଣୀଙ୍କର ଭାଉଜ ମଧ୍ୟ କ'ଣ କଲେ? ଦେହ ରକ୍ଷା କଲେ। ତେଣୁ ପ୍ରତାପରୁଦ୍ର ଦେବଙ୍କର ପତ୍ନୀ ନିଜର ଭାଇ ଏବଂ ଭାଉଜର ଦୁଃଖରେ ମ୍ରିୟମାଣ ହେଲେ। ପଦ୍ମା ତାଙ୍କ ପାଖରେ ଥିଲେ, ବୁଝେଇ କହିଲେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ଜାତସ୍ୟ ମରଣମ ଧ୍ରୁବମ। ଯେ ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ ସେ ମରିବ। ଏ ଜଗତରେ କେହି ହେଲେ ଅମର ଲଡ଼ୁ ଖାଇ ରହିନାହିଁ। ଏଇ କଥାରେ କିଛିଟା ପୁରାଥରେ ଦୁଃଖ ଲାଘବ ହେଲା, କିନ୍ତୁ ତଥାପି କହିଲେ ମୋ ଭାଉଜ ହେଉଛନ୍ତି ସତୀ ନାରୀ। କାହିଁକି? ଭାଇକୁ ସେ ଏତେ ଭାବରେ ଭଲ ପାଉଥିଲେ, ଯାହାଫଳରେ କ'ଣ କଲେ? ଭାଇର ଜୁଇରେ ନିଜର ସେ କ'ଣ କଲେ? ଦେହକୁ ଆତ୍ମାହୁତି ଦେଇଦେଲେ। ଏଇ କଥା ଶୁଣି ପଦ୍ମା କଲେ, ନାଇଁ, ତୁମ ଭାଉଜ ହେଉଛନ୍ତି ମହାପାପୀ। ନା କାହିଁକି? ନା ସିଏ କ'ଣ କଲେ? ନିଜର ସତୀତ୍ୱକୁ ଦେଖାଇବା ପାଇଁ, ନିଜର ପରାକାଷ୍ଠକୁ ଦେଖାଇବା ପାଇଁ, ନିଜର ଗୁରୁତ୍ୱକୁ ଦେଖାଇବା ପାଇଁ, ନିଜର ଆୟୁଷ ଥାଉ ଥାଉ କ'ଣ କଲେ? ତୁମ ଭାଇର ଚିତାରେ ନିଜ ଦେହକୁ ଦଗ୍ଧୀଭୂତ କରିଦେଲେ। ଏହାଦ୍ୱାରା ସେ ଧର୍ମ ନଷ୍ଟ କଲେ ଏବଂ ତାଙ୍କର ସନାତନ ଧର୍ମର ଐକ୍ୟ ପରମ୍ପରାରେ ବ୍ୟାଘାତ ସୃଷ୍ଟି ହେଲା। ସେ ପ୍ରକୃତରେ ପତିବ୍ରତା ନାରୀ ନୁହନ୍ତି। ଏ କଥାଟା ଶୁଣି, ପଦ୍ମାବତୀଙ୍କ ଠାରୁ ଏଭଳି କଥା ଶୁଣି ପ୍ରତାପରୁଦ୍ର ଦେବଙ୍କର ପତ୍ନୀ ଅର୍ଥାତ୍ ମହାରାଣୀଙ୍କ ମନରେ ଟିକେ ସନ୍ଦେହ ହେଲା। ତେଣୁ ସେ କ'ଣ କଲେ? ସନ୍ଦେହକୁ ମୋଚନ କରିବା ପାଇଁ ରାଜାଙ୍କ ସହିତ ଟିକେ କଥୋପକଥନ କଲେ। ଆଗକୁ କ'ଣ ଘଟୁଛି ଆମେ ଟିକେ ଦେଖିବା। ଯେଉଁ ସମୟରେ ମହାରାଣୀ ପ୍ରତାପରୁଦ୍ର ମହାରାଜଙ୍କ ପାଖକୁ ଦାସୀକୁ ପଠେଇଲେ ଏବଂ ଦାସୀଙ୍କ ପାଖରୁ ଖବର ପାଇ ରାଜା ଆସି ପହଞ୍ଚିଲେ ଅନ୍ତପୁରରେ। ମହାରାଣୀ କହିଲେ, ପଦ୍ମାଙ୍କର ଏତେ କ'ଣ ପତିବ୍ରତା ଚିନ୍ତାଧାରା ଅଛି, ସିଏ ପୁରା ମୋ ଭାଉଜକୁ ଅପମାନ କଲେ, ତେଣୁକରି ମୁଁ ଭାବୁଛି ତାଙ୍କୁ ଟିକେ ପରୀକ୍ଷା କରିବି। ନା କ'ଣ ପରୀକ୍ଷା କରିବ? ନା ଯଦି ସେ ସ୍ୱାମୀକୁ ଏତେ ଭଲ ପାଉଛନ୍ତି ତାହେଲେ ମୁଁ ତାଙ୍କୁ କହିବି ଜୟଦେବ ମରିଗଲେ। କିନ୍ତୁ ରାଜା କହିଲେ, ନା ନା, ଗୁରୁ ସଦୃଶ୍ୟ, ପ୍ରଭୁଙ୍କର ଭକ୍ତ ସଦୃଶ୍ୟ, ସେବକର ସଦୃଶ ସେ ଆମ ପାଖରେ ଅଛନ୍ତି। ସଦା ସଦା ତାଙ୍କ ସେବା କରି ତାଙ୍କ ପାଖରୁ ଗୀତ ଗୋବିନ୍ଦ ଶୁଣି ଆମର ପୁରାତରେ ମନ ଆନନ୍ଦ ହେଇଯାଉଛି, ଏଭଳି କାମ କର ନାହିଁ। ତଥାପି ମଧ୍ୟ କ'ଣ କଲେ? ମହାରାଣୀ ମାନିଲେ ନାହିଁ। ଦିନେ ଗଜପତି ମହାରାଜଙ୍କ ସହିତ ଜୟଦେବ ମହାରାଜ କ'ଣ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ଗୀତ ଗୋବିନ୍ଦ ପଦେ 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 ଶୁଣଉଛନ୍ତି। ସେହି ସମୟରେ କ'ଣ କଲେ ନା ମହାରାଣୀ ଯାଇ ପହଞ୍ଚିଲେ ପଦ୍ମାଙ୍କ ନିକଟରେ। ପଦ୍ମାଙ୍କୁ କହିଲେ, ଶୁଣିଲଣି? ନା କ'ଣ? ନା ହଠାତ୍ ପୁରା ମୁଁ ଏବେ ଶୁଣିଲି ଜୟଦେବ ମରିଗଲେ। ଜୟଦେବ ମରିଗଲେ ଏକଥା ଶୁଣି ପଦ୍ମା ହା ନାଥ କହି ସେଇ ଜାଗାରେ କ'ଣ କଲେ? ଲୋଟି ପଡ଼ିଲେ। ମହାରାଣୀ ଦେଖିଲେ, ରାଜାଙ୍କ କଥାକୁ ମୁଁ ବାରଣ କଲି, ରାଜାଙ୍କ କଥାକୁ ମୁଁ ଉପେକ୍ଷା କଲି, ରାଜାଙ୍କ କଥା ମୁଁ ମାନିଲି ନାହିଁ, ଏବେ ମହା ଅପରାଧରେ ମୁଁ ପଡ଼ିଲି। ସଙ୍ଗେ ସଙ୍ଗେ ଯାଇ କ'ଣ କଲେ? ରାଜା ପ୍ରତାପ ରୁଦ୍ରଙ୍କ ପାଦ ତଳେ ମହାରାଣୀ ପଡ଼ିଗଲେ। କହିଲେ, ଦେଖ, ତୁମ କଥାକୁ ମୁଁ ଶୁଣିଲି ନାହିଁ, ଏବେ ଘୋର ଅନର୍ଥ ଘଟିଲା, ଏବେ ଜୟଦେବଙ୍କର ଅଭିଶାପ ହେବ। ରାଜା କହିଲେ, ଜୟଦେବଙ୍କ ଅଭିଶାପରେ ରାଜ୍ୟ ଧ୍ୱଂସ ହେବ, ମୁଁ ବି ଧ୍ୱଂସ ହେବି, ତୁମେ ନର୍କଗାମୀ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। କିନ୍ତୁ ଜୟଦେବଙ୍କ କାନରେ କଥା ପଡ଼ିଲା, ବୋଲେ କିଛି ଅସୁବିଧା ନାହିଁ, ଯଦି ପଦ୍ମା ମରିଯାଇଛି ଚାଲ ତାଙ୍କ କାନ ପାଖରେ ଆମେ ଭଗବାନଙ୍କର ଦ୍ୱିପଦ ନାମ ଗାଇବା, ତାହେଲେ ଏହି ସମୟରେ ଜୟଦେବ ଆସି କ'ଣ କଲେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ଭଗବାନ କି। ବୋଲେ ମଧୁସୂଦନ କୃଷ୍ଣେଦି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିତନାଶନ। ମଧୁସୂଦନ କୃଷ୍ଣେଦି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିତନାଶନ। ଏଭଳି ଭାବରେ ଯେତେବେଳେ କାନରେ କହିଲେ, ତାପରେ ପଦ୍ମା ବଞ୍ଚି ଉଠିଲେ। ପଦ୍ମା ଯେତେବେଳେ ବଞ୍ଚି ଉଠିଲେ, ତଟସ୍ଥ ହେଇଗଲେ କିଏ ନା ମହାରାଣୀ। ବୋଲେ କହିବାର ତାତ୍ପର୍ଯ୍ୟ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛନ୍ତି କାୟ ମନବାକ୍ୟରେ, ଯେ କ'ଣ କରୁଛନ୍ତି, ନିଜର ସ୍ୱାମୀଙ୍କ ପାଖରେ ଶରଣାଗତି ହେଇଯାଇଛନ୍ତି, ତାଙ୍କ ପାଖରେ ବଞ୍ଚିବା ଯାହା ମରିବା ତାହା, ଉଭୟଟା ହେଉଛି ସମାନ। ତାହେଲେ ରାଜା ପ୍ରତାପରୁଦ୍ର ଏକ ଆସନ୍ନ ବିପତ୍ତିରୁ କ'ଣ କଲେ? ମୁକ୍ତି ପାଇଲେ ଏବଂ ସେଇଦିନ ଠାରୁ ସେ ପୁଣି ଆଉ ଥରେ ସେବାରେ ଲାଗିଗଲେ ଏବଂ ସେବାରେ ଲାଗିବା ସହିତ ପ୍ରେମ ସହିତ, ଭାବ ସହିତ, ନିଷ୍ଠା ସହିତ ଗୀତ ଗୋବିନ୍ଦ ପଦେ ପଦେ ପରାତରେ ଶୁଣୁଛନ୍ତି। ଗୀତ ଗୋବିନ୍ଦ ଗାଇବା ସମୟରେ ଜୟଦେବଙ୍କର ନେତ୍ର ପ୍ରାନ୍ତରୁ ଲୋତକର ଧାରା ବହିଯାଉଛି। କେମିତି? ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା।
ଜୟ ଜଗନ୍ନାଥ ଜୟ ଶ୍ରୀରଙ୍ଗାଧର, ତୁମ ପାଦ ପଦ୍ମ ତଳେ କୋଟି ନମସ୍କାର।
ଆନନ୍ଦ। ଯାହୁ, ଏ ଯୋଉ ଭଗବାନଙ୍କର ନାମ ଗାଇଲା ସମୟରେ ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହ ନୀରା, ନେତ୍ର ପ୍ରାନ୍ତରୁ ଯେଉଁ ପ୍ରେମ ଅଶ୍ରୁ ବିଗଳିତ ହେଉଥିଲା, ଲୋମ ସମୂହ ଉଦ୍ଗମ ହେଉଥିଲା, ଶିହରଣ ହେଇଯାଉଥିଲା, ତାହେଲେ ଜୀବ ଶିବ ଏକାକାର ହେଉଥିଲେ। ଆମେ ଯଦି ଠିକ୍ ସେଇଭଳି ଭାବରେ ଜୀବ ଶିବକୁ ଏକାକାର କରି ମନ ଭିତରେ ମନ୍ତ୍ରକୁ, ମନ୍ତ୍ର ଭିତରେ ଭଜନକୁ ରଖି ଧ୍ୟାନ ପୂଜା କରିବା, ଆମ ଜୀବନ ଚରିତାର୍ଥ ହେବ। ଆଜିର ଗୁରୁବାଣୀ, ବ୍ରାହ୍ମ ମୁହୂର୍ତ୍ତରେ ଦକ୍ଷିଣ ଦିଗକୁ ମୁହଁ କରି ପିତୃପୁରୁଷଙ୍କୁ ଜଳଦାନ କରନ୍ତୁ। ତାହେଲେ ପିତୃପୁରୁଷଙ୍କର ଆଶୀର୍ବାଦରେ ତୁମର କ'ଣ ହେବ? ଗନ୍ତବ୍ୟ ପଥଟା କୁସୁମିତ ହେବ। ଏହା କଲେ ନିଶ୍ଚିତ ଭାବରେ ପରିବାର ମଙ୍ଗଳ ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।